ସ୍ବର୍ଗଦ୍ବାରରେ ଶବସତ୍କାର ଓ ଅସ୍ଥି ବିସର୍ଜନ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଗତ 14 ତାରିଖରେ ବାହାରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଆଜିଠାରୁ ବାହାର ଜିଲ୍ଲା ବ୍ୟକ୍ତିମାନଙ୍କୁ ଶବ ସତ୍କାର ନେଇ ଅନୁମତି ମିଳିଛି। ଅଣ କୋଭିଡରେ ମୃତ୍ୟୁବରଣ କରିଥିବା ଶବଗୁଡ଼ିକ ପାଇଁ କଜ୍ ଅଫ୍ ଡେଥ୍ ପ୍ରମାଣପତ୍ର ଦେଖାଇ ଆତ୍ମୀୟ ସ୍ୱଜନମାନେ ଶବ ସତ୍କାର କରିପାରିବେ। ସତ୍କାର ବେଳେ 10 ଜଣ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିବାକୁ ଅନୁମତି ରହିଛି। ପୁରୀ ଜିଲ୍ଲା ଓ ପୌରାଞ୍ଚଳରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଅନ୍ୟ ଜିଲ୍ଲା ପାଇଁ ଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଏନେଇ ଆତ୍ମୀୟ ସ୍ୱଜନମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜିଠୁ ଆମେ ୱାର୍ଡ ୱାଇଜ୍ ପୁରୀ ଟାଉନ୍ ଲୋକଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରିଛୁ और ୱାର୍ଡ ୱାଇଜ୍ ଆମେ ଗୋଟେ ତାଲିକା ବି କରିଛୁ, ଯେଉଁମାନେ କେଉଁ କେଉଁ ଦିନ କେଉଁ କେଉଁ ୱାର୍ଡ଼ର ଲୋକମାନେ ଦର୍ଶନ କରିବେ। ଆଜି ଆମର ବାଇ 11 ଓ କ୍ଲକ୍ ଅଲରେଡ଼ି 3000 ଲୋକ ଦର୍ଶନ କରି ସାରିଛନ୍ତି और ବହୁତ ସ୍ମୁଥଲି ଚାଲିଛି। ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସାଙ୍ଗରେ ଦର୍ଶନ କରୁଛନ୍ତି।
ସାର୍, ଯେହେତୁ 5 ଦିନ ପାଇଁ ରହିଛି, କିଭଳି ଭାବେ ବ୍ୟବସ୍ଥା କଣ୍ଟିନ୍ୟୁ
ସବୁ ପ୍ରକାର ବ୍ୟବସ୍ଥା ଅଛି, ଯେମିତି queue system, social distancing, police arrangement, drinking water arrangement, fan और हमारा म्यूनिसपालिटी कियोस्क, हमारा चेकिंग IT team जो डॉक्यूमेंट स्कैनिंग କରୁଛନ୍ତି, ସବୁ ପ୍ରକାର अरेंजमेंट ଠିକ୍ ରହୁଛି।
ସିନିୟର ସିଟିଜେନ୍, ଡିଜେବଲ୍ ପର୍ସନ?
हमारा डिफरेंटली एबल्ड ଲୋକଙ୍କ ପାଇଁ ଆମେ ଅଲଗା କ୍ୟୁ ସିଷ୍ଟମ କରିଛୁ। ସେଠି ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ ବି କରାହେଇଛି। ସମସ୍ତେ ସେ ସୁବିଧାକୁ ଲାଭ ଉଠାଉଛନ୍ତି।
ସାର୍, ସ୍ବର୍ଗଦ୍ୱାର ଆଜିଠାରୁ ଖୋଲିଛି।
ଆଜିଠାରୁ ଆମେ ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାର ନନ୍ କୋଭିଡ଼ କେସେସ୍ ପାଇଁ ବି ଆଲାଉ କରୁଛୁ और ଆଜି ଏପର୍ଯ୍ୟନ୍ତ ପାଖାପାଖି 8ଟା ଡେଡ୍ ବଡି କ୍ରିମେସନ୍ ବି ସେଠି ସରିଛି और ଲୋକମାନେ ଆସିକରିକେ ତାଙ୍କର ଡକ୍ୟୁମେଣ୍ଟ ଯାହା ବି ଅଛି, ଡକ୍ଟର ଯେଉଁ ସାର୍ଟିଫିକେଟ୍, ମେଡ଼ିକାଲ ଟ୍ରିଟମେଣ୍ଟ ସାର୍ଟିଫିକେଟ୍, ଏସବୁ ଦେଖାଇ କରିକେ और ଗୋଟେ ଅଣ୍ଡରଟେକିଂ ଦେଇ କରିକେ କି ଏଇଟା ନନ୍ କୋଭିଡ଼ କେସ୍ ଅଛି, ସେମାନେ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ତାଙ୍କର କ୍ରିମେସନ୍ କରୁଛନ୍ତି।
ସାର୍, ହେରିଟେଜ୍ କରିଡର କାମ?
ମାନେ କଟକଣା ଯୋଉ ରହିଛି, ତାକୁ କେମିତି ସବୁ ତଦାରଖ କରାଯାଉଛି, ଯୋଉ କଟକଣା?
ଆମର ଗୋଟେ ସବ୍ କଲେକ୍ଟର ତାର ନୋଡାଲ ଅଫିସର ଅଛନ୍ତି। ଆମର SOP ଅନୁସାରେ ଗୋଟେ ବଡି ସାଙ୍ଗରେ ମ୍ୟାକ୍ସିମମ୍ 10 ଲୋକ ଆସିପାରୁଛନ୍ତି और ସମସ୍ତେ ସେଇ ପ୍ରୋଟୋକଲ୍ ଫଲୋ କରିକି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ କ୍ରିମେସନ୍ କରୁଛନ୍ତି।
ସାର୍, ହେରିଟେଜ୍ କରିଡର କାମ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ ସାର୍?
ହେରିଟେଜ୍ କାମ କରିଡୋର ପାଇଁ ବର୍ତ୍ତମାନ ଟେଣ୍ଡର ଫାଇନାଲ ହେଇଯାଇଛି। ସେ କାମଟା ଅତି ଶୀଘ୍ର ଆରମ୍ଭ ହେବ।
ସାର୍, ଆଜି ବୈଠକ ବସିଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ, କ'ଣ ଥିଲା ସେ ବୈଠକ?
ଠିକ୍ ଅଛି, thank you.
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।